ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଜାଗର ବିଷୟରେ ଆମେ ଆଜି ଆଲୋଚନା କରିବା। ଏମିତି କିଛି ଗଛ ଅଛି, ଏମିତି କିଛି ବୃକ୍ଷ ଅଛି, ସେହି ବୃକ୍ଷର ଚେରକୁ ଯଦି ଆପଣ ଜାଗର ବା ଶିବରାତ୍ରି ଦିନ ଆଣି ନିଜ ବେକରେ ବା ହାତରେ ଧାରଣ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ଗ୍ରାଣ୍ଡ ପରିବର୍ତ୍ତନ ହେବ, ବହୁତ କିଛି ଶୁଭ ହେଇ ଚାଲିବ। ଟଙ୍କା ଚାହୁଁଛନ୍ତି, ତା ପାଇଁ ଅଲଗା ଚେର। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁନି, ସ୍ୱାସ୍ଥ୍ୟ ଭଲ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଅଲଗା ଚେର। ଆପଣଙ୍କର ଶତ୍ରୁନାଶ ପାଇଁ ଚାହୁଁଛନ୍ତି, ବହୁତ ଶତ୍ରୁ ଆପଣଙ୍କ ପଛେ ଲାଗୁଛନ୍ତି, ତାକୁ ଶେଷ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଅଲଗା ଚେର। ତ ଆପଣ ଏହା ମହାଶିବରାତ୍ରି ଦିନ ହିଁ ଏହି ବୃକ୍ଷର ଚେରକୁ ସବୁ ସଂଗ୍ରହ କରି ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣଙ୍କୁ କ'ଣ ଦରକାର, ଆପଣ କ'ଣ ଚାହୁଁଛନ୍ତି, ଯାହା ଚାହୁଁଛନ୍ତି, କ'ଣ ଆବଶ୍ୟକ ରହିଛି, କ'ଣ ଆପଣଙ୍କର ଇଚ୍ଛା ରହିଛି, ସେ ସବୁକୁ ଯଦି ଆପଣ ନିଜ ଚାହିଁବା ଅନୁସାରେ ଚେର ସଂଗ୍ରହ କରିକି ହାତରେ ବାନ୍ଧୁଛନ୍ତି ତେବେ ବା ଗଳାରେ ଧାରଣ କରୁଛନ୍ତି, ତେବେ ଆପଣଙ୍କର ସେ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହେଇଯିବ। ଏହା ଗ୍ୟାରେଣ୍ଟି। ଦେବଦେବ ମହାଦେବ ଈଶ୍ୱରଙ୍କ ଭିତରେ ଶ୍ରେଷ୍ଠ। ତାଙ୍କର ଏହି ମହାନ ପୂଜା ପର୍ବରେ ଯାହା ତାଙ୍କର ପ୍ରିୟ, ଯେଉଁମାନେ ତାଙ୍କର ପ୍ରିୟ, ଯେଉଁମାନେ ତାଙ୍କର ଭକ୍ତ, ତାଙ୍କୁ ସାକ୍ଷୀ ରଖି ତାଙ୍କ ସ୍ନେହ ଶ୍ରଦ୍ଧାରେ ଆପଣ ଯଦି ସେଇ ବୃକ୍ଷରାଜଙ୍କର ଚେରକୁ ନିଜ ହାତରେ ବା ଗଳାରେ ଧାରଣ କରୁଛନ୍ତି, ତେବେ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆପଣ ନିଜେ ଦେଖିପାରିବେ। ଏହି ପରିବର୍ତ୍ତନ ଯୋଗୁଁ ଆପଣଙ୍କ ଜୀବନରେ ବହୁତ କିଛି ଚେଞ୍ଜେସ୍ ଆସିଯିବ, ଜୀବନର ମୋଡ଼ ବଦଳିଯିବ, ଜୀବନର ସ୍ୱପ୍ନ ବଦଳିଯିବ, ଇଚ୍ଛା କରିଥିବା ପ୍ରତ୍ୟେକ ମାନସିକ ପୂରଣ ହେବ, ପ୍ରତ୍ୟେକ ସ୍ୱପ୍ନ ମଧ୍ୟ ପୂରଣ ହେଇଯିବ। ତ କହିବି ନିଶ୍ଚିନ୍ତ ଭାବରେ ଆଗକୁ ସେଇ ଚେର ବିଷୟରେ। ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ କହି ମଧ୍ୟ ସବସ୍କ୍ରାଇବ୍ କରେଇ ନିଅନ୍ତୁ। ଏବେ ଯିବା ଆମେ ଉପାୟ ଆଡ଼କୁ। ଉପାୟ ହେଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ନିଜ ଜୀବନରେ ସବୁ ପ୍ରକାରର ଉନ୍ନତି କରିବା ପାଇଁ, କିନ୍ତୁ ଉନ୍ନତି କରିବା ଏତେ ସହଜ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ମୁଁ ରାତାରାତି ଧନୀ ହେଇଯିବି, ଧନୀ ହେବାଟା ମଧ୍ୟ ଏତେ ସହଜ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ମୁଁ ଦୀର୍ଘଜୀବୀ ହେବି, ମୁଁ ଶତାୟୁ ହେବି, ମୋ ଜୀବନରେ କୌଣସି ବି କଷ୍ଟ, ରୋଗ, ଶୋକ ରହିବ ନାହିଁ, ତେବେ ତାହା ମଧ୍ୟ ଏତେ ସହଜ ନୁହେଁ। ପ୍ରତ୍ୟେକ ପାଇଁ ଆମକୁ କଷ୍ଟ କରିବାକୁ ପଡ଼ିଥାଏ, ପ୍ରତିକାର କରିବା ପାଇଁ ପଡ଼ିଥାଏ, ନିଜର ଗ୍ରହ ଦଶା ଖଣ୍ଡନ ହେବା ପାଇଁ ଚେଷ୍ଟା କରିବାକୁ ମଧ୍ୟ ପଡ଼ିଥାଏ। ଗ୍ରହ ଦଶା ଖଣ୍ଡନ ହେଲେ ନିଜର ଆବଶ୍ୟକତା ଅନୁସାରେ ଯାହା ଦରକାର ତାହା ଆମେ ଯଦି ଈଶ୍ୱରଙ୍କ ପାଖରେ ସମର୍ପଣ ସହ ସଂଗ୍ରହ କରିପାରିବା, କର୍ମ କରିପାରିବା, ନିଶ୍ଚିନ୍ତ ସବୁଥିରେ ପରିବର୍ତ୍ତନ ଆସିବ। ଏହା ମଧ୍ୟ ପ୍ରଭୁ ମହାଦେବଙ୍କର ଗ୍ୟାରେଣ୍ଟି। ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଶ୍ରଦ୍ଧା, ସମ୍ପୂର୍ଣ୍ଣ ଭକ୍ତି ରଖିକି ଶିବରାତ୍ରି ଦିନ, ମହାଶିବରାତ୍ରି ଦିନ, ମହାଜାଗର ଦିନ ଯଦି ଆପଣ ଶୁଦ୍ଧ ସଂକଳ୍ପ ସହ ଏହି ଉପାୟ କରୁଛନ୍ତି, ଏହି ଗଛର ଚେର ଆଣି ନିଜେ ଧାରଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଜୀବନରେ ପରିବର୍ତ୍ତନ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ମୋର କହିବାର କାରଣ ହେଉଛି, ଆପଣମାନେ ନୂଆ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ପ୍ରଥମ ହେଉଛି ଆପଣଙ୍କର ଶମି ଗଛର ଚେର। ଶମି ଗଛ ଜାଣିଥିବେ, ସବୁ ଗ୍ରହ ମାନେ ନବଗ୍ରହରେ ବି ଯାହା ଖରାପ ପ୍ରଭାବ ଥାଏ, ଏକୁଟିଆ ଯିଏ ଶମି ଗଛକୁ ପୂଜା କରନ୍ତି, ଶମି ପତ୍ର ମହାଦେବଙ୍କୁ ଦିଅନ୍ତି, ତାଙ୍କର ରୋଗ ଶୋକ ଦୂର ହୁଏ। ଅର୍ଥାତ୍ ଶରୀରରେ ଯଦି ବହୁତ ରୋଗ ରହୁଛି, ବ୍ୟାଧି ରହୁଛି, କେହି ଶେଯରେ ପଡ଼ିଛନ୍ତି, ଆପଣଙ୍କର ପ୍ରିୟ ଲୋକ, ଆପଣ ଚାହାନ୍ତି ସେ ଭଲ ହେଇଯାଆନ୍ତୁ, ନିରୋଗ ହେଇଯାଆନ୍ତୁ, ସୁସ୍ଥ ଜୀବନ ବଞ୍ଚନ୍ତୁ, ତେବେ ଶମି ଗଛର ପତ୍ର ଦୁଇଟି ଆପଣ ମହାଦେବଙ୍କୁ ମହାଶିବରାତ୍ରି ଦିନ ହର ଗୌରୀ ବୋଲି ବା କୁନ୍ଦେଶ୍ୱର ମହାଦେବ କହିକି ଆପଣ ସମର୍ପଣ କରନ୍ତୁ। କୁନ୍ଦକେଶ୍ୱର ମହାଦେବ ବା କୁନ୍ଦେଶ୍ୱର ମହାଦେବ କହିକି ତାଙ୍କ ନାଁରେ ଆପଣ ସମର୍ପଣ କଲେ ଆପଣଙ୍କର ରୋଗ ଦୂର ହୁଏ। କିନ୍ତୁ ଆଜି ତ ପତ୍ରର କଥା ନୁହେଁ, କଥା ହେଉଛି ଚେରର। ଶମି ଗଛର ଚେର ଶିବରାତ୍ରି ଦିନ ଆପଣ ଭଲକି ପୂଜା କରନ୍ତୁ, ଧୂପ ଦିଅନ୍ତୁ, ପାଣି ଦିଅନ୍ତୁ, ମୂଳରେ କ୍ଷୀର ଢାଳନ୍ତୁ, ପୂଜା କରିକି କୁହନ୍ତୁ, ମୁଁ ମୋର ରୋଗ ନାଶ ପାଇଁ, ମୋର ସ୍ୱାସ୍ଥ୍ୟ ବୃଦ୍ଧି ପାଇଁ ଏବଂ ଶରୀରରେ ଥିବା ପ୍ରତ୍ୟେକ କଷ୍ଟ ଦୂର ପାଇଁ ଆପଣଙ୍କୁ ସାହାଯ୍ୟ ମାଗୁଛି। ଆପଣ ମୋର ଶରୀର କଷ୍ଟ, ରୋଗ କଷ୍ଟ ଦୂର କରନ୍ତୁ ବା ଯାହା ପାଇଁ କରୁଥିବେ ଆପଣ ତା ନାଁ ଧରି କହିବେ। କହିବା ପରେ ଧୂପ ଜଳିଯିବ। ଅଧଘଣ୍ଟେ ଘଣ୍ଟେ ପୂଜା କରିବା ପରେ ଆପଣ ଛାଡ଼ିଦେବେ। ତାପରେ ଆପଣ ସେଥିରୁ ଚେର ଖଣ୍ଡିଏ ଆଣିବେ। ଆଣିକି ଆପଣ ନିଜ ହାତରେ ବା ବେକରେ ଧାରଣ କରିବେ। ଦେଖିବେ ବହୁତ ଚଞ୍ଚଳ ରୋଗ ଦୂର ହେଇଯିବ। ବା କାହା ପାଇଁ ଯଦି ଆଣୁଛନ୍ତି, ତାଙ୍କୁ ଧାରଣ କରାଇବେ ସେହି ଶିବରାତ୍ରି ଦିନ। ସୂତାରେ ଜଡ଼କୁ ମାନେ ଚେରକୁ ବାନ୍ଧିକି ଆପଣ ଯଦି ଦେଉଛନ୍ତି, ହଠାତ୍ ଦେଇପାରିବେ। ତାପରେ ରୂପାର ତାବିଜଟିଏ ଆଣି ତା ଭିତରେ ଭର୍ତ୍ତି କରି ଆପଣ ପିନ୍ଧିଲେ ଭଲ। ଯଦି ରୂପା କିଣି ପାରୁନାହାନ୍ତି, ତେବେ ତମ୍ବାର ତାବିଜ ମଧ୍ୟ କିଣିକି ପିନ୍ଧିପାରିବେ। ପ୍ରତ୍ୟେକ ଚେରକୁ ଏଇଭଳି ହିଁ ଧାରଣ କରାଯାଏ। ରୂପାର ତାବିଜ ନଚେତ୍ ତମ୍ବାର ତାବିଜ ନଚେତ୍ ସୂତାରେ ଭଲକି ବାନ୍ଧିକି ଆପଣ ପିନ୍ଧିପାରିବେ, କିନ୍ତୁ ଖସିଯିବାର ଭୟ ଥାଏ। ତେଣୁ ଏହାପରେ ହେଉଛି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଲକ୍ଷ୍ମୀ ବୃଦ୍ଧି ହୁଅନ୍ତୁ, ଲକ୍ଷ୍ମୀ ସବୁବେଳେ ରୁହନ୍ତୁ, ଆପଣଙ୍କ ଘରେ ଧନ ସମ୍ପତ୍ତି ବୃଦ୍ଧି ହେଉ, ଆପଣଙ୍କର ସବୁ ପ୍ରକାର ଧନର ଅସୁବିଧା ଦୂର ହେଇଯାଉ, ଲକ୍ଷ୍ମୀ ନାରାୟଣଙ୍କ କରୁଣା ଆପଣଙ୍କ ଉପରେ ରହୁ, ତେବେ ଚମ୍ପା ଗଛ ଜାଣିଥିବେ। ଚମ୍ପା ଗଛର ଚେରକୁ ଆପଣ ଆଣନ୍ତୁ ବୋଲି ସ୍ୱର୍ଣ୍ଣ ଚମ୍ପା, ସ୍ୱର୍ଣ୍ଣ ଚମ୍ପାର ଚେରକୁ ଆପଣ ଯେମିତି କହିଛି ଧୂପ ଦୀପ ସବୁ ଦେଇକି ଆପଣ ଛାଡ଼ିଦେବେ ଘଣ୍ଟେ। ତାପରେ ଆପଣ ସେ ଚେରକୁ ଆଣିକି ଧାରଣ କରନ୍ତୁ ବା ପିନ୍ଧନ୍ତୁ। ତୃତୀୟ ହେଉଛି, ଆପଣ ମନେକର ଚାହାନ୍ତି ଆପଣଙ୍କର ମହାଶତ୍ରୁ ଦୋଷ ଦୂର କରିବା ପାଇଁ। ଦେଖନ୍ତୁ, ଆଜିକାଲି ସମାଜ ଏମିତି ହେଇଛି, ଆପଣ ଯେତେ ବି ଭଲରେ ଚଳନ୍ତୁ, ଅନ୍ୟମାନଙ୍କୁ ଯେତେ ଭଲ ବ୍ୟବହାର ଦେଖାନ୍ତୁ, ଲୋକମାନେ ମୁହଁ ଉପରେ ବହୁତ ମିଠା କଥା କହି ପଛରେ ବହୁତ ଆପଣଙ୍କୁ କଷ୍ଟ ଦେଇଥାନ୍ତି, ବହୁତ ହଇରାଣ ଦେଇଥାନ୍ତି, ପଛପଟେ ଆପଣଙ୍କୁ ବର୍ବାଦ କରିଦେବାର ପ୍ଲାନ୍ ମଧ୍ୟ କରିଥାନ୍ତି। ଏହିଭଳି ଜାଣତ ଶତ୍ରୁ ତ ଆପଣଙ୍କ ମୁହେଁ ମୁହେଁ ଶତ୍ରୁତା କରିଥାଏ, ଅଦୃଶ୍ୟ ଶତ୍ରୁ ଆପଣଙ୍କ ପଛପଟେ ଶତ୍ରୁତା କରିଥାଏ, ମୁହଁରେ ମିଠା କଥା କହି ପଛରେ ଆପଣଙ୍କ ଚେର କାଟୁଥାଏ। ଏବଂ ଏହା ଛଡ଼ା କିଛି ଗ୍ରହ ଶତ୍ରୁ ମଧ୍ୟ ରହିଛନ୍ତି। ଯାହା ହେଉନା କାହିଁକି, ପ୍ରତ୍ୟେକ ପ୍ରକାରର ଶତ୍ରୁ ଦୂର କରିବା ପାଇଁ ଧାତୁରା ବା ଦୁଧୁରା ଗଛର, ଯାହାକୁ କୁହନ୍ତି, ଏଇ ଯେଉଁ ଧାତୁରା ବା ଦୁଧୁରା ଗଛ ଓଡ଼ିଆରେ ଶୁଦ୍ଧ କୁହାଯାଏ, ସମ୍ପୂର୍ଣ୍ଣ ତା'ର ଗୋଟେ ଚେର ଆଣିକି ଆପଣ ଗ୍ରହଣ କରନ୍ତୁ। ମନରେ କିନ୍ତୁ ସବୁବେଳେ କେମିତି ଚେର ଆଣିବେ ମୁଁ ତ ଆଗୁଆ କହିସାରିଛି ଆପଣଙ୍କୁ। ମନରେ କିନ୍ତୁ ସବୁବେଳେ ଗୋଟିଏ ଭାବନା, ଯେଉଁଥିପାଇଁ କରୁଛନ୍ତି, ପ୍ରଥମେ ଚେର ଆଣିଲା ବେଳେ ସେଇ ଜିନିଷ ଭାବିବେ, ଚେର ଧରିଲା ବେଳେ ସେଇ ଜିନିଷ ଭାବିବେ। ଚେରକୁ ଶୁଦ୍ଧ ଗଙ୍ଗା ଜଳରେ ଧୋଇ ଆପଣ ଧୂପ ଦୀପ ଦେଖେଇକି ପୁଣି ପିନ୍ଧିବେ। ସେତେବେଳେ ମଧ୍ୟ ସେହି ଜିନିଷ ଭାବିବେ ଯେ ମୁଁ ଆପଣଙ୍କ ସାହାଯ୍ୟ ଚାହୁଁଛି, ମୋର ମହାଶତ୍ରୁ, ଦୃଶ୍ୟ ଶତ୍ରୁ, ଅଦୃଶ୍ୟ ଶତ୍ରୁ, ସବୁ ଶତ୍ରୁ ଦୂର ହେଇସାରିଛନ୍ତି, ସମସ୍ତେ ଦମନ ହେଇଯାଇଛନ୍ତି, ସମସ୍ତେ ତଳମୁହାଁ ହେଇଛନ୍ତି, ସମସ୍ତେ ଶାନ୍ତି ହେଇଛନ୍ତି କହିକି ଆପଣ ବାନ୍ଧିବେ। ତେବେ ଏଇ ଯେଉଁ ଧାତୁରା ବା ଦୁଧୁରା, ଧଳା ହେଲେ ତ ଚଳିବ, କିନ୍ତୁ କଳା ଦୁଧୁରା, ଯେତେ କଳା ରଙ୍ଗର ଦୁଧୁରା ଫଳ ହେଇଥିବ ବା ଗଛ ହେଇଥିବ, ଆପଣଙ୍କ ପାଇଁ ବହୁତ ଭଲ। କଳା ରଙ୍ଗର ଦୁଧୁରା ଚେର ଆପଣ ସଂଗ୍ରହ କରିକି ନିଜ ହାତରେ ବା ବେକରେ ବାନ୍ଧନ୍ତୁ। ଆଶା କରୁଛି ଆପଣଙ୍କର କାର୍ଯ୍ୟ ନିଶ୍ଚିନ୍ତ ବହୁତ ଜଲ୍ଦି ହେଇଯିବ, ସକ୍ସେସ୍ ମିଳିଯିବ, କେଉଁଥିପାଇଁ ବି ଆପଣ ଉପାୟ କରୁଛନ୍ତି। ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।